ଆପଣମାନେ ଦେଖିପାରୁଛନ୍ତି ମାହୋଲଟି କେତେ ପବିତ୍ର, କେବେ କେତେ ଖୁସି ଅଛି। ନା ଜାତି ଅଛି, ନା ବର୍ଣ୍ଣ ଅଛି, ନା ଲିଙ୍ଗ ଅଛି, କେବଳ ଖୁସି ମନରେ ଆସିକି ଆମେ ଏଠି ପୂଜା କରୁଛୁ। ସମସ୍ତେ ଏଇଠି ଏକଜୁଟ ହୋଇଛନ୍ତି। ନୂଆ ଶାଢ଼ୀ, ନୂଆ ବସ୍ତ୍ର, ଅଳତା, ସିନ୍ଦୁର, ଶଙ୍ଖା ନାଇଁ ନିଜ ନିଜର ଭକ୍ତିରେ ନିଜ ଗୁରୁଙ୍କୁ, ନିଜ ସ୍ୱାମୀଙ୍କୁ ଆଉ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆରାଧନା କରୁଛନ୍ତି। ବଟବୃକ୍ଷରେ ଜଳ ଦେଇ ନବବସ୍ତ୍ର ପରିଧାନ କରି ଭୋଗ ସମର୍ପଣ ହୋଇଥାଏ ସମାଜର ହିତ ପାଇଁ। ଯିଏ ଯାହା ଏଠି ମନସ୍କାମନା କରିଥାଏ, ତା ମନସ୍କାମନା ନିଶ୍ଚିତ ପୂରଣ ହୁଏ। ଆମଠୁ ଯିଏ ସିନ୍ଦୁର ନେଇଥାଏ, ସେ ସଦା ସୁହାଗନ ହୁଏ। ବିନା ଗର୍ଭ ରହୁଥିବା ଗର୍ଭବତୀ ଯଦି ଆମଠୁ ଭୋଗପାନ କରିଥାଏ, ସେ ଗର୍ଭବତୀ ରୁହେ। କଥାରେ ଅଛି, ଖୁସି ମନରେ ଯାହା ବି ଦେଲେ ତାହା ଅନ୍ୟ ପାଇଁ ଆଶୀର୍ବାଦ ହୁଏ। ଜନ୍ମ ଯାହା ବି ହେଉନା କାହିଁକି, ପବିତ୍ର ସାବିତ୍ରୀ ଆମେମାନେ ଧୁମଧାମ ପାଳନ କରୁ। ଭଗବାନଙ୍କ ପାଖରେ ସମର୍ପଣ ଲାଲି ସିନ୍ଦୁରଟି ଏମିତି ଭାବରେ ଲାଲି ଦିଶୁଥାଉ, ଆଉ ଜୀବନର ଶେଷ ଯେତେବେଳେ ଜୁଇ ଯାଉ, ଲାଲି ଶଙ୍ଖା, ଲାଲି ସିନ୍ଦୁର, ଲାଲି ବସ୍ତ୍ର ଆମ ଦେହରେ ଥାଉ।
ବାହାର କରିଦିଅ, ମତେ ବ୍ରତ ବି ଦେଇଦିଅ ବାହାର କରିକି।
ସୁକୃତିନାଂ ଭବେନେଷୁ ଲକ୍ଷ୍ମୀ ପାପାତ୍ମନାಂ କୃତଧିୟାं ହୃଦୟସ୍ୟ ବୃଦ୍ଧି ଶ୍ରଦ୍ଧାं ସଦା କୁଲଜनं ପ୍ରଭବସ୍ୟ ଲଜ୍ଜାं तं त्वा ନତାସ୍ମ ପରିପାଦେ ବିଶ୍ୱ। ମା ଆଜି ସାବିତ୍ରୀ ବ୍ରତରେ ଏ ଯେଉଁ କିନ୍ନର ସମାଜ କରୁଛନ୍ତି ଜଗତ କଲ୍ୟାଣ ପାଇଁ ଆମ ଭାରତବର୍ଷରେ, ଇଏ ଗୋଟେ ନିଆରା। ଆଉ ଆଙ୍କର ହେଉଛି ଗୁରୁ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ସେଇ ସମ୍ପର୍କ ଅନୁସାରେ ଏ ଯେଉଁ ବ୍ରତଟା ପାଳନ କରିଛନ୍ତି।